ମାରିଦେବି, ମାରିଦେବି, ଛାଡ଼ିଦେବି, ଛାଡ଼ିଦେବି, ମାରିଦେବି।
ଛାଡ଼ିଦିଅ।
କାହିଁକି ପଡ଼ିଲୁ? କାହିଁକି ପଡ଼ିଲୁ ବା? କାହିଁକି ପଡ଼ିଲୁ?
ଛାଡ଼ିଦିଅ।
ଛାଡ଼ିଦେବି କଣ? ଛାଡ଼ିଦେବି ତତେ। ଏ ତତେ ଛାଡ଼ିଦେବି। ତୋର ଏତେ ସାହସ, ମୋ ଝିଅର ସ୍କୁଲ ଡ୍ରେସଟାରେ ତୁ ଆଜି ଆଇରନ୍ କରୁ କରୁ ନିଆଁ ଲଗାଇ ପୋଡ଼ିଦେଲୁ। ଏଇ, ମୋ ଝିଅ ସ୍କୁଲ ଡ୍ରେସ୍ ପଡ଼ିଛୁ ମାନେ ତତେ ଆଜି ମାରୁ ମାରୁ ଜୀବନରେ ମାରିଦେବି, ମାରିଦେବି କଷି, ମାରିଦେବି। ମାନେ କଣ ମରିଯା।
ମାମୁଁ,
କଣ?
ଭଉଣୀକି ଛାଡ଼ିଦିଅ ମାମୁଁ।
ଭଉଣୀକି ଛାଡ଼ିଦେବି?
ଭଉଣୀକି ଛାଡ଼ିଦିଅ।
ଭଉଣୀକି ଛାଡ଼ିଦେବି? ତତେ ମାରିବି, ତତେ ମାରିବି।
ଦିଦିକୁ ଛାଡ଼ିଦିଅ।
ଏଇ, ଦିଦି, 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 ସୁଆଗ, ଦିଦି, ସୁଆଗ ଦେଖେଇଲା। ତମେ ଦିଟା ଶୁଣ, ତମର ସବୁ ସମ୍ପତ୍ତି ବାଡ଼ି ଘର ଦ୍ୱାର ସବୁ ମୋର କରିବାଲି ତୁମ ବାପା ବୋଉ ଦିଟାକୁ ମୁଁ ମାରି ଦେଇଛି। ଇରେ ସମ୍ପତ୍ତି ବାଡ଼ି ତ ସବୁ ମୋର ହେଇଗଲା, ବାକି ରହିଲା ତମେ ଦି ଜଣ ଯାକ। ତମ ଦି ଜଣକୁ ନେଇ ମୁଁ ବେଶ୍ୟାଳୟରେ ଆଜି ବିକ୍ରି କରିବି। ଏ ନାଗରାଜ ବାବୁ ଆଜ୍ଞା ନମସ୍କାର। ହଁ ନାଗରାଜ ବାବୁ, ନା ନା, ମୁଁ ଯୋଉ ଦିଟା ଝିଅଙ୍କ କଥା କହୁଥିଲି, ହଁ ବା, ମୋ ଘରେ ଦେଖିକି ଯାଇନଥିଲେ? ହଁ ଆଜ୍ଞା, ସେ ମୋ ଦିଟା ଯାକ ଭାଣିଜୀ। ନା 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 ନା, ଆପଣ ସେମିତି କାହିଁ ଭାବୁଛନ୍ତି ଆଜ୍ଞା? ମୋ ଭାଣିଜୀ ହେଲେ କ'ଣ ହେଲା, ମୋ ଟଙ୍କା ଦରକାର। ମୋ ଟଙ୍କା ପାଇଲେ ମୋ ଭାଣିଜୀକି ମୁଁ ବିକ୍ରି କରିଦେବି। ଆପଣ 2 ଲକ୍ଷ ଟଙ୍କା ଦିଅନ୍ତୁ, ଦିଟା ଯାକ ଭାଣିଜୀକି ମୁଁ ଦେଇଦେବି। ହଁ ହଁ ଆଜ୍ଞା, ଆଜ୍ଞା, ନାଇଁ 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 ନାଇଁ, ଆପଣ ଆସିଥିଲେ ବା ଆମ ଘରେ ଦେଖିକିରି ଗଲେ ଆଜ୍ଞା। ବଡ଼ଟି ହେଉଛି ଖୁସି, ସାନ ଭଉଣୀଟି ହେଉଛି ମାନସୀ, ଯେମିତି ତ ରମ୍ଭା ଆଉ ଉର୍ବଶୀ ଆଉ। ନାଇଁ ନାଇଁ, ଆପଣ ସେମିତି ଭାବନ୍ତୁନି, ଟଙ୍କା ଦେବେ। ନା ନାଇଁ ଆଜ୍ଞା, ମୁଁ କହୁଛି ଧନୀ ନାମ ଧଣ୍ଡ କହୁଛି, ମାନେ ମୋ କଥା ଗୋଟିଏ, ମୋ ବାପା ଗୋଟିଏ, ମୋ କାମ ଗୋଟିଏ। ନାଇଁ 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 ନାଇଁ, ଆପଣ ଟଙ୍କା ଏ ହାତରେ ଦେବେ, ଡାହାଣ ହାତରେ ମୁଁ ନେଇକିରି ଗାଡ଼ିରେ ବସେଇଦେବି ଆଜ୍ଞା। ଓକେ, ରହୁଛି ଆଜ୍ଞା, ନମସ୍କାର। ଏ ଶଳା ଦିଟା ଯାକ କୁଆଡ଼େ ଦୌଡ଼ା ମାରି ପଳେଇଗଲେଣି। ହଉ ହଉ, ଚାଲରେ ମା, କୋଉ ଜାଗା ଯିବ? ଇଏ ଧନୀ ରାମ ଧଣ୍ଡ ତମ ଚୋପା ଛଡ଼େଇ ଦବ। ହାବୁଡ଼େ ପଡ଼ିଛ, ଏତେ ବାଟ ଆସି ଦୌଡ଼ି ପାଇଲନି। ମାରିଦେବି ଆଜି, ମାରିଦେବି। ମାରିଦେବି କଣ? ଆଜି ତତେ ମାରିଦେବି।
ନା ମାମୁଁ, ମତେ ମାରନି।
ମାରିବିନି।
ମାନସୀ, ତୋଟେ ପଳା। ମାନସୀ, ତୋଟେ ପଳା।
ତାକୁ
ମାନସୀ, ତୋଟେ ପଳା, ତତେ ମରଣ।
ତାକୁ ପଠେଇଦେଲୁ, ସେ ପଳେଇଲା। ସେ ପଳେଇଲା, ଛାଡ଼େ। ଇଏ ଶଳା ଦିଟା ଯାକ ମତେ ଫୋପାଡ଼ି ଫୋପାଡ଼ି ଦେଇକି ପଳେଇଗଲେ। ହଉ ହଉ, ଚାଲରେ ବାପା, ଆଜି ତମ ଦି ଜଣଙ୍କ ଚୋପା ମୁଁ ଛଡ଼ଉଛି।
ଏ ଝିଅ, ଆରେ ଶୁଣ, ଏ ଝିଅ, ସେଇଟା ତୁ କଣ ଅନ୍ଧୁଣି? ତତେ ଦେଖାଯାଉନି ରାସ୍ତାରେ କାରଟା ଆସୁଛି ବୋଲି? ମନ ଇଚ୍ଛା ରାସ୍ତା ପାର ହଉଛୁ। ମୁଁ ସିନା ବ୍ରେକ୍ ମାରି ଗାଡ଼ିଟା ଅଟକେଇ ଦେଲି, ତା ନହେଲେ କଣ ହେଇଥାନ୍ତା ତୋ ଅବସ୍ଥା? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ମୋ ପରିସ୍ଥିତି?
ମୋର ଭୁଲ ହେଇଯାଇଛି ବାବୁ।
ତୋ ମୁଣ୍ଡ ଫାଟି ରକ୍ତ ଝରୁଛି। ଏ ମା, ଚାଲ ଚାଲ, ମୋ ସାଥିରେ ମେଡିକାଲ ଚାଲ ଚାଲ।
ନାଇଁ ବାବୁ,
ମୁଁ କିଛି ଶୁଣିବିନି, ଚାଲ ମୋ ସାଥିରେ ମେଡିକାଲ ଚାଲ ଚାଲ।
ଦିଦି, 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 ତୁ କୋଉଠି? ଦିଦି, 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 ତୁ କୋଉଠି? ଦିଦି, ମୁଁ ତତେ ପାଉନି। ଦିଦି, ତୁ କୋଉଠି?
ମୀରା, ଏ ମୀରା, ଆରେ ର ର, ମୁଁ ଯାଉଛି ଯାଉଛି। ଏ ମୀରା, ଆରେ ଶୁଣ ଶୁଣ। ସମସ୍ତେ କହୁଛନ୍ତି ମୋ ଝିଅ ମୀରା ମରିଯାଇଛି, ତା ସାଙ୍ଗରେ ତା ମାଟା ବି ମରିଯାଇଛି। ଆଉ ସେମାନେ ମରିଗଲା ପରେ ମୁଁ କୁଆଡ଼େ ପାଗଳ ହେଇଗଲି, ପାଗଳ। ମୁଁ ପାଗଳ ହେଇଯାଇଛି, ପାଗଳ।
ସମୁଦି, ସମୁଦି, ଏଇ ଦେଖ ସମୁଦି, ତମ ଝିଅ ମୀରା ଠିଆ ହେଇଛି।
ନା, ମୁଁ ମୀରା ନୁହେଁ, ମୁଁ ମାନସୀ।
ଏ ମା, ଜମା ପାଟି କରନି, ତୁ ମାନସୀରୁ ମୀରା ହେଇଯା। ଇଏ ତୋ ପାଇଁ ବାପା ବଦଳରେ ବାପା ହେବେ, ମା ବଦଳରେ ମା ହେବେ। ମୁଁ ହଉଛି ୟାଙ୍କ ପଡ଼ିଶା ଘରର ଲୋକ। ୟାଙ୍କ ଝିଅକୁ ବୋହୂ କରିବା ପାଇଁ ମୁଁ ୟାଙ୍କୁ ସମୁଦି ବୋଲି ଡାକୁଛି। ଏ ମା, ମୋ କଥା ମାନିକି ତୁ ରାଜି ହେଇଯା, ତୋ ଦିଦିକି ମୁଁ ଖୋଜି ଆଣିଦେବି। ତମେ ଦି ଭଉଣୀ ସାଙ୍ଗ ହେଇ ଏଇଠି ରହିବ, ହେଲା? ଜମା ମନ ଦୁଃଖ କରନି, ମୋ ମା ପରା। ସମୁଦି,
ଏ ମୀରା, ମୀରା, ଆରେ
ସମୁଦି, ଏଇ ଦେଖ ସମୁଦି, ତମ ଝିଅ ମୀରା ଠିଆ ହେଇଛି। ଏତେ ଅନେଇଛ କଣ ସମୁଦି? ଦେଖ, ଆରେ ମୀରାକୁ ଭଲ କରି ଦେଖ, ତମ ଝିଅ ମୀରା ପରା ଠିଆ ହେଇଛି। ସମୁଦି, ଇଏ ପରା ତମ ଝିଅ ମୀରା।
ନାଇଁ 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 ନାଇଁ, ଇଏ ମୋ ମୀରା ନୁହେଁ। ମୋ ମୀରା ମରିଯାଇଛି। ସମସ୍ତେ କହୁଛନ୍ତି ମୋ ମୀରା ମରିଯାଇଛି ନା।
ସମସ୍ତେ ତମକୁ ମିଛ କହୁଛନ୍ତି ସମୁଦି, ତମ ଝିଅ ମୀରା ବଞ୍ଚିଛି। ଏଇ ଦେଖୁନ, ତମ ମୀରା କେମିତି ତମ ଆଡକୁ ଚାହିଁକି ଠିଆ ହେଇଛି। ଡାକ ସମୁଦି, ତାକୁ ମୀରା ବୋଲି ଡାକ। ଏମିତି ଅନଉଛ କଣ ଯେ ସମୁଦି? ଡାକ, ମୀରା ବୋଲି ଡାକ ସମୁଦି, ତାକୁ ତମ ଝିଅ ବୋଲି କୁହ। ଡାକ ସମୁଦି ମୀରା ବୋଲି।
ମୀରା, ଏ ମୀରା।
ବାପା।
ଦେଖିଲ?
ଆ ମା, ଏଇଟା ହଉଛି ମୋ ଘର।
ଆପଣ ମତେ ଆପଣଙ୍କ ଘରକୁ କାହିଁକି ନେଇ ଆସିଲେ?
ଆରେ ମା, ଝିଅ ପିଲାଟା ତ କୁଆଡ଼େ ଯାଇଥାନ୍ତୁ? ତୋର ସେ ଅମଣିଷ ମାମୁଁକୁ ତ ମୁଁ ପୋଲିସରେ ଦେବାକୁ ଚାହୁଁଥିଲି, ହେଲେ ତୁ ମତେ ବାରମ୍ବାର ମନା କରି ଚାଲିଛୁ। ଝିଅ ପିଲାଟା, ତୁ କୁଆଡ଼େ ଯିବୁ? ଆଜିଠାରୁ ତୁ ଏଇଠି ରହିବୁ।
ମୁଁ ଖାଲି ମୋ ସାନ ଭଉଣୀ କଥା ଭାବୁଛି ବାବୁ।
ତୋ ସାନ ଭଉଣୀ କଥା ତୁ ଚିନ୍ତା କରନା ମା, ମୁଁ କଥା ଦଉଛି ତୋ ସାନ ଭଉଣୀକି ଖୋଜି ଆଣି ତୋ ପାଖରେ ପହଞ୍ଚେଇବି। ତମେ ଦି ଭଉଣୀ ମୋରି ଘରେ ରହିବ। ମୋର ଖାଲି ଦିଟା ପୁଅ, ଆଉ ତମେ ଦି ଭଉଣୀ ମୋର ଦି ଝିଅ ହେଇ ରହିବ। ଏ ମା, ତୁ ଏଇଠି ବସିଥା, ମୁଁ ତୋ ଖାଇବା ରହିବା ବ୍ୟବସ୍ଥା ସବୁ କରିଦେଇ ଆସୁଛି। ଏଇଠି ବସିଥା ମା, ଏଇଠି ବସିଥା।
ଯୋଉଠି ମୋ ମାନସୀ ନାହିଁ ସେଠି ଏକା ଏକା ମୁଁ ରହିବି କେମିତି? କୁଆଡ଼େ ଗଲୁ ଲୋ ମାନସୀ? କୋଉଠି ରହିଲୁ ତୁ? କୋଉଠି?
ଦିଦି, ତୁ କେମିତି ଅଛୁ? ତୁ କୋଉଠି? ତତେ ମୁଁ ଖୋଜିକି ପାଇବି? ସବୁବେଳେ ମୁହଁଟା ଖାଲି ତୋର ଆଖି ଆଗରେ ନାଚି ଉଠୁଛି। ପ୍ରତି ମୁହୂର୍ତ୍ତରେ ତୋର ସେ ମାନସୀ ଡାକଟା ମୋ କାନରେ ପ୍ରତିଧ୍ୱନିତ ହଉଛି। ଇଚ୍ଛା ହଉଛି ଏବେ ତତେ ଟିକେ ଦେଖନ୍ତି କି ମୁଁ, ଏଇ ସାଙ୍ଗେ ସାଙ୍ଗେ ଦେଖନ୍ତି କି। ହେଲେ କେମିତି ଦେଖିବି ତତେ? କେମିତି ଦେଖିବି ମୋ ଦିଦିକୁ? କେମିତି? କିଏ? ଆରେ କିଏ? ଆଖି ଛାଡ଼। ଆରେ ମୁଁ ପଚାରୁଛି ପରା, କିଏ? ଆରେ ଖୋଲ। ଓହୋ, ଛାଡ଼ ମତେ, ଛାଡ଼। ଆରେ ମୋହନ, ତମେ ଚେନ୍ନାଇରେ ଆସି ଗାଁରେ ପହଞ୍ଚି ସାରିଲଣି, ଅଥଚ ମୁଁ ଜାଣିପାରିଲିନି।
ଜଣେଇ ନଥିଲି ଏଇଥିପାଇଁ ଯେ ହଠାତ୍ ତୋ ସାମ୍ନା ଠିଆ ହେଇ ତତେ ସରପ୍ରାଇଜ ଦେବେଲି। ଏବେ ଦେଖିଲୁ ତ ମୁଁ ତତେ କେମିତି ସରପ୍ରାଇଜ ଦେଲି। 6 ମାସ ପରେ ତୋର ଏବେ ମୋ ସହିତ ପ୍ରଥମ ଦେଖା।
ଆଚ୍ଛା ରୁହ ରୁହ ରୁହ, ତମେ ଏମିତି ନିଷ୍ଠୁର କେମିତି ହେଇପାରିଲ? ହଁ, ତମେ ଚେନ୍ନାଇରେ 6 ମାସ ମତେ ଦେଖା ନ କରି ତମେ କେମିତି ରହିପାରିଲ? ଏଇ ମୋହନ, ତମର କ'ଣ ମୋ କଥା ମନେ ପଡୁନଥିଲା?
କେତେ ମନେ ପଡୁଥିଲା ଆଉ କେମିତି ମନେ ପଡୁଥିଲା କହିବାକୁ ମୋ ମୁହଁରେ ଭାଷା ନାହିଁ ମୀରା। ତଥାପି ତୁ ଏତିକି ଜାଣ, ନୋଟ୍ ଖାତାରେ କିଛି ଲେଖିବା ଆରମ୍ଭ କଲେ ପ୍ରଥମେ ମୀରା ନାଁଟା ଲେଖି ହେଇଯାଏ। ବହି ପଢ଼ିଲା ବେଳେ ବହିରେ ଯେତେ ସବୁ ଛବି ଦେଖେ ସବୁ ଛବି ମୋ ମୀରା ଛବି ଭଳି ଲାଗେ। ମୀରା କଥା ଭାବି ଭାବି ମୁଁ ଯେତେବେଳେ ପାର୍କରେ ପଶିଯାଏ, ଫୁଲମାନଙ୍କ ଭିତରେ ମୁଁ ମୋ ମୀରାକୁ ଦେଖେ। ରାତି ହେଲେ ଆକାଶରେ ତାରାମାନଙ୍କ ଭିତରେ ମୁଁ ମୀରାକୁ ଖୋଜେ। ଆଉ ଜହ୍ନ ଦେଖି ଦେଖି ମୁଁ ମନକୁ ବୁଝେଇ ଦିଏ, ଏଇ ମୋ ମୀରାକୁ ଦେଖୁଛି, ଏଇ ମୋ ମୀରା, ମୋ ମୀରା ସୁନ୍ଦର, ବହୁତ ସୁନ୍ଦର ମୋ ମୀରା, ବହୁତ ବହୁତ ସୁନ୍ଦର ମୋ ମୀରା।
ମୋହନ,
ଏ ମୀରା, ମୋ କଥା କ'ଣ ତୋର ମନେ ପଡ଼େନି?
ସବୁବେଳେ ଖାଲି ମୁଁ ତମରି କଥା ଭାବୁଥାଏ। ଏତେ ଭାବେ ଯେ ପରିବା କାଟିଲା ବେଳେ ତମ କଥା ଭାବି ଭାବି ମୋ ହାତ କଟିଯାଏ। ତମ କଥା ଭାବୁ ଭାବୁ ଭାତ ରାନ୍ଧିଲା ବେଳେ ଗରମ ପଜି ପଡ଼ି କେତେଥର ମୋ ହାତ ବି ଫୋଟକା ହେଇଯାଇଛି। ଆଉ ଠାକୁର ଘରେ ସନ୍ଧ୍ୟା ଦୀପ ଲଗେଇଲା ବେଳେ କେତେଥର ମୋ କାନି ବି ପଡ଼ିଯାଇଛି।
ଠାକୁରଙ୍କ ପାଖରେ ନୀତି ସଞ୍ଜ ସକାଳେ ସଳିତା ଜାଳିବାର ଫଳ ମତେ ମିଳିସାରିଛି ମୀରା।
ମାନେ
ମୋ ରେଜଲ୍ଟ ବାହାରିଛି, ମୁଁ ଇଞ୍ଜିନିୟରିଂ ପାସ୍ କରି ଘରକୁ ଫେରିଛି।
ଓହୋ।
सा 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 रे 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 गा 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 रे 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 सा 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 पा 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 धा सा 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 रे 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 गा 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 रे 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 सा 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 म म धा पा प ध म पा ध नि ध प धा प ध प म पा ध नि ध प धा गा रे सा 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 रे सा नि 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 सा नि ध ध ध ध गा रे सा रे सा नि सा नि ध प प ध नि सा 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 सा। ରାତି ଯେମିତି ମନ ଦେଇଛି ତାରାକୁ, ଦିନ ସେମିତି ମନ ଦେଇଛି ଖରାକୁ। ରାତି ଯେମିତି ମନ ଦେଇଛି ତାରାକୁ, ଦିନ ସେମିତି ମନ ଦେଇଛି ଖରାକୁ। ପ୍ରେମ ବୋଧେ ହୁଏ ଏମିତି ଏମିତି, କହି ତ ହୁଏ ନା କେମିତି କେମିତି। ତତେ ମୁଁ ଯେମିତି ମନ ଦେଲା ପରେ ଭୁଲିଛି ମୁଁ ନିଜକୁ,
ଏ ମୀରା, ଏ ଶ୍ରୀତମ ଫୋନ କଲାଣି।
ହଁ
ହଁ ଶ୍ରୀତମ, ଆରେ ମୁଁ ଏ ସାଙ୍ଗେ ସାଙ୍ଗେ ଆସି ଗାଁରେ ପହଞ୍ଚିଲି। ଆରେ ମୁଁ ଜାଣିଛି ତତେ ସେଠି ଜମା ଭଲ ଲାଗୁନଥିବ। ଆରେ କ'ଣ କରିବି, ମୋ ଅବସ୍ଥା ବି ଠିକ୍ ସେଇଆ। ଏ ତତେ ଛାଡ଼ି ଆସିଲା ପରେ ମୋତେ ଯେମିତି ଲାଗିଲା ରାସ୍ତାରେ ମୁଁ କିଛି ଗୋଟେ ହଜେଇ ଦେଇ ଆସିଛି। ଓକେ, ଆରେ ତୁ ଜମା ବ୍ୟସ୍ତ ହନି, ମୁଁ କାଲି ଯାଇ ତୋ ପାଖରେ ନିଶ୍ଚୟ ପହଞ୍ଚିବି। ରହୁଛି।
ମୋହନ, ଶ୍ରୀତମ ତମ ସମ୍ପର୍କ ବିଷୟରେ ଶୁଣି ଶୁଣି ମତେ ଯେମିତି ଲାଗୁଛି ତମେ ହସିନା ଜଣଙ୍କର ଦିଟା, ଦି ଜଣଙ୍କର ହେଲେ ମନ ହଉଛି ଗୋଟାଏ।
ତୁ ଠିକ କହିଛୁ। ଏ ମୋହନ ସେ ଶ୍ରୀତମ, ମୋହନ ଶ୍ରୀତମ ବିଷୟରେ କିଛି ଫରକ ନାହିଁ।
ଶ୍ରୀତମ ବିଷୟରେ ମୁଁ ଏତେ ଶୁଣିଛି, ହେଲେ ତାଙ୍କୁ ଥରୁଟେ ମୁଁ ଦେଖିନି।
ଦେଖିବୁ, ନିଶ୍ଚୟ ଦେଖିବୁ। ମୁଁ ଯେତେବେଳେ ତାକୁ ତୋ ପାଖରେ ଆଣି ପହଞ୍ଚେଇବି, ଏ ଗୋଟେ ସରପ୍ରାଇଜ ଦେବି।
ମାନେ?
ମାନେ ତୁ ବି ସିନା ଶ୍ରୀତମ ବିଷୟରେ କିଛି ଜାଣିନୁ, ହେଲେ ତୋ ବିଷୟରେ ସେ ସବୁ କିଛି ଜାଣିଛି, ବିନ୍ଦୁ ବିସର୍ଗ ବି ଜାଣିନି।
ତା ମାନେ ତମେ ମୋ ବିଷୟରେ ତାଙ୍କୁ କିଛି ଜଣେଇନ?
ସେଇଥିପାଇଁ ତ ସରପ୍ରାଇଜ ହବ। ତତେ ଦେଖି ସେ ଚମକି ପଡ଼ିବ ଆଉ ସେ ବିଶ୍ୱାସ କରିପାରିବନି ଏ ତୁଳସୀପୁର ଗାଁରେ ଏମିତି ସୁନ୍ଦରୀ ଝିଅ ଅଛି ବୋଲି।
ହଁ,
ମୋହନ, ମୋହନ, ମୋହନ,
ମା,
ହେଲା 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 ହେଲା, ଉଠ ଉଠ। କେତେବେଳେ ଆସିଲୁ ବାପା?
ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ତୁ ଭଲରେ ଭଲରେ ଆସି ପହଞ୍ଚି ଯାଇଛୁ ତ?
ମୁଁ ଭଲରେ ଭଲରେ ଆସି ପହଞ୍ଚି।
ଠିକ ଅଛି। ତୁ ଖାଇଥିଲୁ ନା ବାଟରେ?
ହଁ ମା।
ଭାଇ, ଭାଇ,
ଏ ନରେଶ, ତୁ ଏତେ ଜୋରେ କାହିଁ ଆସୁଥିଲୁ?
ଭାଇ, ତମେ ଯେତେବେଳେ ଆସିଛ ମୁଁ ଶୁଣିଦେଲି, ଖୁସିରେ ଦୌଡ଼ି ଦୌଡ଼ି ମଉସାଙ୍କ ଘରକୁ ପଳେଇ ଆସିଲି।
ହଁ,
ଭାଇ, ତମ ଦେହ ଭଲ ଅଛି ନା? ତମ ଦେହ ପା ସବୁ ଠିକ ଅଛି ନା?
ଆରେ ହଁ, ଦେହ ମୋର ଭଲ ଅଛି, ଆଉ ଭଲରେ ଭଲରେ ଆସି ଗାଁରେ ପହଞ୍ଚି ଯାଇଛି।
ହେ ଭଗବାନ,
ଏ ନରେଶ, ମା, ତମମାନଙ୍କ ପାଇଁ ଗୋଟେ ଖୁସି ଖବର।
କଣ କହିଲୁ?
ମୋ ରେଜଲ୍ଟ ବାହାରିଛି, ମୁଁ ଇଞ୍ଜିନିୟରିଂ ପାସ୍ କରି ଘରକୁ ଫେରିଛି।
ହେ ଠାକୁରେ, ମୋ ପୁଅକୁ ତମେ ଦୁନିଆ ଦାଣ୍ଡରେ ଛିଡ଼ା କରେଇଦେଲ ପ୍ରଭୁ।
କ'ଣ କହିଲୁ ମୋହନ?
ମା,
ଆରେ ତୁ ଇଞ୍ଜିନିୟରିଂ ପାସ୍ କରି ଯାଇଛୁ?
ହଁ ମଉସା।
ଆରେ ହଁ, ହେଲା ବାପା, ଜଗନ୍ନାଥ ମଙ୍ଗଳ କରନ୍ତୁ, କୋଟି ପରେ ମାଇ ଦିଅନ୍ତୁ। ଏ ମୋହନ, ଆରେ ଏଇ ଖୁସି ଖବରଟା ଶୁଣି ବୋଲି ମୋ ଆଖିକୁ ନିଦ ନଥିଲା କି ପେଟକୁ ଭୋକ ବି ନଥିଲା। ଯାହା ହଉ, ଏତେ ଦିନେ ଠାକୁରେ ମୋ ଦୁଃଖ ଶୁଣିଛନ୍ତି। ଏ ଗାଁରେ ଆଗରୁ କେହି ଇଞ୍ଜିନିୟର ନଥିଲେ କି ଇଞ୍ଜିନିୟରିଂ ପାଠ ବି ପଢି ନଥିଲେ। ମୋହନ ଏ ଗାଁର ପ୍ରଥମ ଇଞ୍ଜିନିୟର ହବ।
ସବୁ ତମରି ଦାନ ସମୁଦି, ସବୁ ତମରି ତ୍ୟାଗ। ତମରି ଅବଦାନ ନଥିଲେ ମୋ ପୁଅକୁ ମୁଁ କଣ ଆଜି ଇଞ୍ଜିନିୟର କରେଇ ପାରିଥାନ୍ତି?
ଚେନ୍ନାଇର ସେ ଇଞ୍ଜିନିୟରିଂ କଲେଜ କିଏ ନା ମୋ ଭାଇ କିଏ? ଇଞ୍ଜିନିୟର ପାଠ କିଏ ନା ତୁଳସୀପୁର ଗାଁର ମୋହନ ଦାସ କିଏ?
ନିଜର ସବୁ ଜମିବାଡ଼ି ବିକ୍ରି କରି ତମେ ମୋ ପୁଅକୁ ଇଞ୍ଜିନିୟର କରେଇଲ।
ହଉ ମାଉସୀ, ଆଜି ଭଳି ଖୁସି ଦିନରେ ତମେ ସେସବୁ କଥା କାହିଁ ମନେ ପକାଉଛ?
କେମିତି ମନେ ପକେଇବିନି ଲୋ ମା? ତୋ ବାପା ମୋ ପୁଅ ପାଇଁ ଯାହା ସବୁ କରିଛନ୍ତି, ସେ ଋଣ ତ ମୁଁ ଏ ଜନ୍ମରେ ସୁଝି ପାରିବିନି। ମୋ ପୁଅ ବି ଚାହିଁଲେ ତାକୁ 7 ଜନ୍ମ ପର୍ଯ୍ୟନ୍ତ ବି ସୁଝି ପାରିବନି।
ନାଇଁ ସମୁଦି, ସବୁ ପରେ ମତେ କୁହାଯିବ ମୁଁ ସ୍ୱାର୍ଥପର। ମୁଁ ଯାହା ସବୁ କରିଛି କେବଳ ମୋ ସ୍ୱାର୍ଥ ପାଇଁ କରିଛି, ଏଇ ମୋହନକୁ ଜ୍ୱାଇଁ କରି ବୋଲି କରିଛି।
ସତ କହିବାକୁ ଗଲେ ମୋହନ ତ ତମ ଜ୍ୱାଇଁ ହେଇସାରିଛି ସମୁଦି। କେବଳ ଚାକିରିଟା ହେଇଯାଉ, ତାପରେ ମୋହନ ଆଉ ମୀରାର ବାହାଘର ଆମେ ଖୁବ୍ ଧୁମଧାମରେ କରିବା।
ହେଲେ ମା, ମୋ ଚାକିରି ପାଇବାଟା ଏତେ ସହଜ ନୁହେଁ।
କାହିଁକି?
ଚେନ୍ନାଇରେ ଥାଇ ମୁଁ ଆଉ ମୋ ସାଙ୍ଗ ଅନେକ କଣ୍ଟାକ୍ଟ କରିସାରିଛୁ। ଚାକିରି ପାଇବା ପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
କଣ କହିଲୁ ତ? 5 ଲକ୍ଷ ଟଙ୍କା ଦରକାର?
ଭାଇ, ଇଞ୍ଜିନିୟରିଂ ଚାକିରି ପାଇଁ ବି ଲାଞ୍ଚ ଦରକାର?
ତୁ ଜାଣିନା ରେସ୍, ଆଜିକାଲି ସବୁ ଚାକିରିରେ ଲାଞ୍ଚ ଦରକାର। ଖାଲି ଭଲ ପାଠ ପଢ଼ିଦେଲେ ଚାକିରି ମିଳିବନି, ଚାକିରି ପାଇଁ ଟଙ୍କା ଦରକାର।
ତାହେଲେ ତୁ ଆଉ ଚାକିରି ପାଇବୁନି ମୋହନ।
ମା,
5 ଲକ୍ଷ ଟଙ୍କା କୋଉଠି, ଆମେ କୋଉଠି? 5 ଲକ୍ଷ ଟଙ୍କା ଆମେ କୋଉଠୁ ଯୋଗାଡ଼ କରିପାରିବା? 5 ଲକ୍ଷ ଟଙ୍କା ଠାରୁ ଆମେ ବହୁତ ଦୂରରେ। ଯେତେ ଚେଷ୍ଟା କଲେ ବି ତୁ ପାଇବୁନି ମୋହନ, ତୁ ଏ ଚାକିରି ପାଇବୁନି।
ହଁ ଭାଇ, ଆମର ତ ସେମିତି କିଛି ସମ୍ବଳ ନାହିଁ ଯେ ଖାଲି ଏଇ ମଉସାଙ୍କ ଦୟାରୁ ତମେ ଏତେ ବାଟ ଆଗେଇଥିଲ। ହେଲେ ହେଲେ ମଉସାଙ୍କ ପାଖରେ ସେମିତି କିଛି ନାହିଁ ଯେ ସେ ତମକୁ 5 ଲକ୍ଷ ଟଙ୍କା ଦେଇପାରିବେ।
ନରେଶ,
ତମେ ହାରିଗଲ ଭାଇ। ଏ ଦୁନିଆର ଅଜବ ନିୟମ ଆଗରେ ତମେ ସାଂଘାତିକ ଭାବରେ ଠକିଗଲ। ଏତେ ପରିଶ୍ରମ କରି ତମେ ଏତେ ପାଠ ପଢିଲ, ମଉସା ନିଜର ସବୁ କିଛି ବାଜି ଲଗେଇଦେଲା ପରେ ବି ତମେ ଠିକଣା ଜାଗାରେ ପହଞ୍ଚି ପାରିଲନି ଭାଇ। ଆଉ ଏଥିରେ କାହାର କିଛି ଭୁଲ ନାହିଁ, କାହାର କିଛି ଦୋଷ ନାହିଁ। ସବୁ ଭୁଲ ହଉଛି ଆମ ଭାଗ୍ୟର, ସବୁ ଭୁଲ ଆମ ଭାଗ୍ୟର, ସବୁ ଭୁଲ ଆମ ଭାଗ୍ୟର।
ନରେଶ, ଏ ନରେଶ, ଆରେ ନରେଶ ଶୁଣ।
ସେ ଯାଉ ସମୁଦି, ତାକୁ ଯିବାକୁ ଦିଅ। ସବୁ ଆଶା ତ ଆମର ଆଶାରେ ମିଳେଇଗଲା, ସବୁ ଖୁସି ଆମର ମୁହୂର୍ତ୍ତକ ଭିତରେ ମିଳେଇଗଲା। ବିନା ଲାଞ୍ଚରେ ଚାକିରି ପାଇବନି ଯେତେବେଳେ, ତାହେଲେ ଯା ମୋହନ, ସହରରେ କୋଉଠି ରିକ୍ସା ଟାଣିବୁ ଯା, ନହେଲେ ଅଟୋ ଚଲେଇବୁ ଯା, ତା ନହେଲେ ହାତରେ କରଣି ଧରି କୋଉଠି ରାଜମିସ୍ତ୍ରୀ କାମ କରିବୁ ଯା। ଯା ମୋହନ, ଯା, ଯା ମୋହନ, ଯା।
ଇଞ୍ଜିନିୟର ହବାକୁ ମନ ବଳେଇଥିବା ମଣିଷ କ'ଣ ରାଜମିସ୍ତ୍ରୀ ହେଇପାରିବ? ହାତରେ ସେ କ'ଣ କରଣି ଧରିପାରିବ? ଅଟୋ ରିକ୍ସା କ'ଣ ସେ ଚଲେଇ ପାରିବ? ନାଇଁ ନାଇଁ ମୋହନ, ମୁଁ କହୁଛି ତୁ ଚାକିରି ପାଇବୁ।